ସମସ୍ତଙ୍କୁ ମୋର ନମସ୍କାର। ମୁଁ ସୌଭଦ୍ର। ଆଜିକୁ ପ୍ରାୟ 15 ଦିନ ହେଇଗଲାଣି ଏଇ କରୋନା ଭାଇରସ୍ ପାଇଁ ଆମେ ସମସ୍ତେ ଘରେ ବନ୍ଦୀ ପରି ରହୁଛୁ। ଭାରତ ସହ ସମଗ୍ର ପୃଥିବୀ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ବୋଧହୁଏ ଆମକୁ ଆଉ କିଛି ଦିନ ଏମିତି କାଟିବାକୁ ପଡ଼ିବ। ମୁଁ ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେ ବହୁତ ଜଲ୍ଦି ଏଇ ବିପତ୍ତିକୁ ଟାଳିପାରିବା। ଘରେ ବସି ବସି ସମସ୍ତେ ପ୍ରାୟ ଅତିଷ୍ଠ ହେଇଗଲେଣି। ଏହାକୁ ଦୃଷ୍ଟିରେ ରଖିକି ଆମ ଭାରତ ସରକାର ପ୍ରତି ଶନିବାର ଓ ରବିବାର ପୁରୁଣା ରାମାୟଣ ଓ ମହାଭାରତ ଟିଭି ସିରିଏଲକୁ ଦୂରଦର୍ଶନ ମାଧ୍ୟମରେ ପ୍ରସାର ଆରମ୍ଭ କରିଛନ୍ତି। ଆଗକୁ ଶକ୍ତିମାନ ମଧ୍ୟ ପ୍ରସାର ହେବାର ଅଛି। ତ ଏଇଭଳି ଆମକୁ କିଛି ଦିନ ଆହୁରି ସମୟ କାଟିବାକୁ ପଡ଼ିବ। ଆଉ ଆଜିକାଲି ଆମେ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ କଥାବାର୍ତ୍ତା ହୋଇ ସାଙ୍ଗମାନଙ୍କ ସହିତ ସମୟ କାଟୁଛୁ। ଏଇ ହ୍ୱାଟ୍ସଆପ୍ କନଭରସେସନରେ ଆମେ ଏଇ ଭିତରେ ମୋତେ ଗୋଟେ ଗ୍ରୁପରୁ ଜହ୍ନମାମୁଁର ଏକ ସଂସ୍କରଣର ବହି ଆସିଥିଲା। ଆଉ ଜହ୍ନମାମୁଁ ବହି ପଢ଼ିଲା ବେଳେ ମୁଁ ବହୁତ ଇମୋସନାଲ୍ ବି ହେଇଯାଇଥିଲି, କାରଣ ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ଜହ୍ନମାମୁଁ ଆଉ ଶିଶୁ ଲେଖା ର ପ୍ରତି ସଂସ୍କରଣ ଘରକୁ ଆସୁଥିଲା। ଆମକୁ ବହୁତ ଭଲ ବି ଲାଗୁଥିଲା ଏହାର ଗଳ୍ପ ପଢ଼ିବା ପାଇଁ। ଆସନ୍ତୁ ସେ ଜହ୍ନମାମୁଁର ଗୋଟେ ଗଳ୍ପ ଶୁଣିବା। ଏ ଗଳ୍ପଟିର ନାଁ ହେଉଛି ଗୁମ୍ଫାର ଭୂତ। ରାମଗୁପ୍ତ ନାମକ ଜଣେ ଲୋକ ଥିଲା। ତାର ଥାଏ ଛୋଟ ଦୋକାନଟିଏ। ତା ଛଡ଼ା ସେ ଛେଳି ପାଳିଥାଏ, ସେଥିରୁ ମଧ୍ୟ କିଛି ପଇସା ପାଏ। ତା ସ୍ତ୍ରୀର ଶାଢ଼ୀ ଓ ଅଳଙ୍କାର ପ୍ରତି ଖୁବ୍ ଲୋଭ ଥାଏ। ତେଣୁ ଛେଳି ବିକ୍ରି ପଇସାରେ ରାମଗୁପ୍ତ ତା ସ୍ତ୍ରୀ ପାଇଁ ଭଲ ଭଲ ଶାଢ଼ୀ ଓ ଅଳଙ୍କାର କିଣିଦିଏ। ଥରେ କୌଣସି ଉତ୍ସବ ହେବାର ଥାଏ, ରାମଗୁପ୍ତକୁ ଶାଢ଼ୀ କିଣିବାକୁ ହେବ। ତେଣୁ ସେ ଛେଳିଟିକୁ ନେଇ ହାଟକୁ ଗଲା। ପଇସାପତ୍ର ବ୍ୟାପାରରେ ସେ କାହାକୁ ବିଶ୍ୱାସ କରେ ନାହିଁ। ସେଦିନ ଥାଏ ବର୍ଷା ପାଗ, ବହୁତ କମ୍ ଲୋକ ଥାଆନ୍ତି ହାଟରେ। ଛେଳିର ପ୍ରକୃତ ମୂଲ୍ୟ ଦେଇ କିଣିବା ପାଇଁ କେହି ଗ୍ରାହକ ମିଳୁନଥାନ୍ତି। ଶେଷକୁ ବସି ବସି ସନ୍ଧ୍ୟା ହେବାରୁ ରାମଗୁପ୍ତ ଛେଳିଟି ଧରି ଘରକୁ ଫେରିଲା। ଗାଁରୁ ହାଟକୁ ଯିବା ରାସ୍ତା ମଝିରେ ଗୋଟାଏ ମୋଡ଼ ପଡ଼େ। ସେହି ମୋଡ଼ ଉପରେ ଥାଏ ପାହାଡ଼ଟିଏ ଓ ପାହାଡ଼ରେ ଥାଏ ଗୋଟାଏ ଗୁମ୍ଫା। ଲୋକେ କୁହନ୍ତି ସେଠାରେ ଭୂତଟିଏ ଅଛି। ଗୁମ୍ଫା ପାଖ ହେଇ ଆସିବା ମାତ୍ରେ ରାମଗୁପ୍ତ ଛାନିଆ ହୋଇଗଲା ଓ ତରବର ହୋଇ ବଡ଼ ବଡ଼ ପାହୁଣ୍ଡ ପକାଇ ଗୁମ୍ଫା ଟପିଯିବାକୁ ବସିଲା। ଠିକ୍ ସେତିକିବେଳେ ଗୁମ୍ଫା ଭିତରୁ ଏକ ଗମ୍ଭୀର କଣ୍ଠରେ କିଏ କହିଲା, କିଏ ଯାଉଛି? ଅନ୍ଧାର ହେବା ପରେ ମଧ୍ୟ ଏ ବାଟରେ ଯାଉଛି, ଏତେ ସାହସ କାହାର? ରାମଗୁପ୍ତ ଥରି କହିଲା, ମୁଁ ରାମଗୁପ୍ତ। ହାଟରେ ଛେଳିଟି ବିକ୍ରି ହୋଇପାରିନି, ତାକୁ ମୁଁ ଘରକୁ ଫେରାଇ ନେଉଛି। ଆଉ ଭବିଷ୍ୟତରେ କେବେ ସନ୍ଧ୍ୟା ପରେ ଏ ବାଟରେ ଆସିବି ନାହିଁ। ଛେଳିକୁ ମୋ ଗୁମ୍ଫାରେ ବାନ୍ଧି ଦେଇ ଚାଲିଯାଅ, ସକାଳେ ଆସି ଛେଳିର ଦାମ ନେଇଯିବ। ଗୁମ୍ଫା ଭିତରୁ ଶୁଭିଲା। ଯାହା ହେଉ, ଜୀବନ ତ ବଞ୍ଚିଗଲା। ଏଇ କଥା ଭାବି ଛେଳିକୁ କୌଣସି ମତେ ଗୁମ୍ଫା ପାଖରେ ବାନ୍ଧି ରାମଗୁପ୍ତ ଦୌଡ଼ି ଦୌଡ଼ି ଗାଁକୁ ପଳାଇଲା। ହେଲେ ଘରକୁ ଯିବାକୁ ଏଣେ ଭୟ। ଏମିତି ଛେଳିଟି ହରାଇଛି ଜାଣିଲେ ସ୍ତ୍ରୀ ଭୀଷଣ ଭାବରେ କଳି ତକ୍ରାଳ କରିବ। ବରଂ ସକାଳେ ଭୂତଠାରୁ ଯାହା ମିଳିବ ନେଇଗଲେ ଅନ୍ତତଃ ଘରେ ପଶିବାକୁ ଦେବ। ଏକଥା ଭାବି ବିଚାରା ରାମଗୁପ୍ତ ଅନ୍ୟ କାହାର ଘର ପିଣ୍ଡାରେ ରାତିଟି କଟାଇଦେଲା। ସକାଳ ହେବାରୁ ସାହସ ବାନ୍ଧି ଗୁମ୍ଫା ନିକଟକୁ ଗଲା।
ଛେଳିର ମାଂସ ଖୁବ୍ ଭଲ ଥିଲା, ନିଅ ତୁମର ଟଙ୍କା। ଏଇ କଥା ସହିତ ଗୋଟିଏ ଟଙ୍କା ଥଳି ଗୁମ୍ଫା ଭିତରୁ ଆସି ରାମଗୁପ୍ତ ପାଦ ଉପରେ ପଡ଼ିଲା। ଟଙ୍କା ଥଳିଟି ଉଠାଇ ନେଇ ଏକା ନିଶ୍ୱାସକେ ଘରକୁ ଦୌଡ଼ିଛି। ଘରେ ପହଞ୍ଚି ଗଣି ଦେଖିଲା, ପୂରା 50 ଟଙ୍କା, 3ଟା ଛେଳିର ଦାମ। ସେ ପତଳା ଛୋଟିଆ ଛେଳିଟିକୁ ନେଇ 50 ଟଙ୍କା କିଏ ଦେଇଛି? କିଏ ସେ ମୂର୍ଖ? ରାମଗୁପ୍ତର ସ୍ତ୍ରୀ ପଚାରିଲା। ଶୁଣ, ତୁମେ ଏକଥା କାହାକୁ କହିବ ନାହିଁ। ଏକଥା କହି ରାମଗୁପ୍ତ ଆଦ୍ୟପ୍ରାନ୍ତ ସବୁ ନିଜ ସ୍ତ୍ରୀକୁ ଖୁସିରେ ଶୁଣାଇଲା। ରାମଗୁପ୍ତର ସ୍ତ୍ରୀ କହିଲା, ହଁ ଠିକ୍ ଅଛି, ହେଲେ ତୁମେ ମଧ୍ୟ କାହାକୁ କହିବ ନାହିଁ। ପରେ ପରେ ରାମଗୁପ୍ତର ସ୍ତ୍ରୀ ତରବର ହୋଇଯାଇ ତାର ପଡ଼ୋଶୀ ଘରର ବାନ୍ଧବୀକୁ କହିଦେଲା। କ୍ରମେ ଏ କାନ ସେ କାନ ହୋଇ ସାରା ଗ୍ରାମର ଲୋକେ କଥାଟା ଜାଣିଗଲେ। ସମସ୍ତେ ଗୋପନରେ ଛେଳିଟିମାନ ରଖିଥାନ୍ତି। ରାତି ହେଲେ ଗୁମ୍ଫାକୁ ନେବେ। ଯାହାର ଛେଳି ନଥାଏ ସେ କିଣିକରି ରଖିଲା। ଏପରି କରି ସନ୍ଧ୍ୟା ପରେ ଦେଖାଗଲା ପ୍ରାୟ 50 ଜଣ ସରିକି ଗାଁ ଲୋକ ପ୍ରତ୍ୟେକ ଗୋଟିଏ ଗୋଟିଏ ଛେଳି ଧରି ଗୁମ୍ଫା ପାଖରେ ହାଜର। ରାମଗୁପ୍ତ ସବୁଠାରୁ ଆଗ କରି 10ଟା ଛେଳି ନେଇ ଗୁମ୍ଫାରେ ବାନ୍ଧି ଆସିଲା। ଅନ୍ୟମାନେ ମଧ୍ୟ ତାହା ହିଁ କଲେ। ହେଲେ ଛେଳିମାନଙ୍କର ଦାମ ନେଇଯିବାକୁ କୌଣସି କଣ୍ଠ ତ କିଛି କହିଲା ନାହିଁ। ଯାହା ହେଉ ସେମାନେ ଫେରି ଆସିଲେ। ସକାଳ ହେଉ ହେଉ ସମସ୍ତେ ପୁଣି ଗୁମ୍ଫା ପାଖରେ ହାଜର। ଗୁମ୍ଫା ଖାଲି ପଡ଼ିଛି। ଖଣ୍ଡିଏ ଛୋଟ କାଗଜ ଚଟାଣରେ ରଖା ହୋଇଛି। ସମସ୍ତେ ବ୍ୟସ୍ତ ହୋଇ ଖୋଲି ପଢ଼ିଲେ। ସେଥିରେ ଲେଖାଥିଲା, ଏ ଚିଠିଟି ଯିଏ ଲେଖୁଛି ସେ ଭୂତ ନୁହେଁ, ଆପଣମାନଙ୍କ ପରି ମଣିଷ। କାମ ଖୋଜି ଖୋଜି ନ ପାଇ ଏଠି ସେଠି ଘୂରି ବୁଲୁଥିବା ଲୋକ ମୁଁ। ମୋ ନାଁ ପ୍ରତାପ। ବାପା ମରିଯିବା ପରେ 100ଟି ମାତ୍ର ଟଙ୍କା ଧରି ମୁଁ ଘରୁ ଚାଲି ଆସିଲି। ଆପଣଙ୍କ ଗାଁରେ ସମସ୍ତଙ୍କୁ ନେହୁରା ହେଲି କାମ ଖଣ୍ଡିଏ ପାଇଁ। ହେଲେ ସମସ୍ତେ ସେ ଏକା କଥା କହିଲେ, ନୂଆ ଲୋକ, ତୁମକୁ ଆମେ ଜାଣୁନାହିଁ, କାମ କିପରି ଦେବୁ? ଅଥଚ କୌଣସି ଅସ୍ତିତ୍ୱ ନଥିବା ଭୂତକୁ କିପରି ଆପଣମାନେ ବିଶ୍ୱାସ କଲେ? ଅସ୍ତିତ୍ୱ ନଥିବା ଭୂତ ପ୍ରକୃତରେ ମୋ ଯାହାର ଉପକାର କରିଛି ଆଉ କେହି କରିବେନି। ମୁଁ ଗତକାଲି ଗୋଟିଏ ଗାଁରୁ ଆଉ ଗୋଟିଏ ଗାଁକୁ କାମ ସନ୍ଧାନରେ ଯାଉଥିଲି। ବର୍ଷା ହେବାରୁ ଆଉ ଅତି କ୍ଳାନ୍ତ ହୋଇଥିବାରୁ ଏଇଠି ରହିଗଲି। ତାପରେ ରାମଗୁପ୍ତର ଛେଳି ନାଟକର ଆରମ୍ଭ ହୁଏ। ଆପଣମାନେ ବିନା କାମରେ ଏତେ ପଇସା ମିଳିଯିବ ବୋଲି ଭୂତକୁ ବିଶ୍ୱାସ କରି ଆସିଛନ୍ତି, ଅଥଚ ମଣିଷକୁ ବିଶ୍ୱାସ କରୁନାହାନ୍ତି। ବର୍ତ୍ତମାନ ଏ ଛେଳି ସବୁ ବିକ୍ରି କରି ସହରରେ ଛୋଟ ବ୍ୟବସାୟୀଟେ କରିବି ଓ କ୍ରମେ ଲାଭ ହେଲେ ଆପଣମାନଙ୍କ ଟଙ୍କା ପରିଶୋଧ କରିଦେବି। ସେତିକି ସମୟ ଧୈର୍ଯ୍ୟ ଧରି ରହିବାକୁ ମୋର ଅନୁରୋଧ ରହିଲା। ଚିଠିଟି ପଢ଼ି ସାରିଲା ପରେ ସମସ୍ତେ ସ୍ତମ୍ଭୀଭୂତ ହେଲେ। କେହି କାହାକୁ କିଛି ନ କହି ନୀରବରେ ଗାଁକୁ ଲେଉଟି ଆସିଲେ। ସେଇଦିନଠାରୁ ସେମାନଙ୍କର ଭୂତ ଭୟ ତୁଟିଗଲା। ଏଇ ଗଳ୍ପଟିରୁ ଆପଣ କ'ଣ ଶିଖିଲେ? ଆପଣମାନେ ଯଦି ମୋତେ ପଚାରିବେ, ମୁଁ ଏହା କହିବି, ଏତେ ଜଲ୍ଦି ଆମକୁ କାହାକୁ ବିଶ୍ୱାସ କରିବା କଥା ନୁହେଁ, ଏତେ ଜଲ୍ଦି ବି କାହାକୁ ଅବିଶ୍ୱାସ କରିବା କଥା ନୁହେଁ। ଏ ଜହ୍ନମାମୁଁରୁ ଆଉ କିଛି ଗଳ୍ପ ଭଲ ଲାଗିଲେ ନିଶ୍ଚୟ ଆପଣମାନଙ୍କୁ ପଢ଼ି ଶୁଣାଇବେ। ଆପଣଙ୍କ ମତାମତ ନିଶ୍ଚୟ ଦେବେ। ଧନ୍ୟବାଦ, ନମସ୍କାର।